ମହିଳାମାନଙ୍କ ମଧ୍ୟରେ ଏହି ଚାରି ଗୁଣ ଥିଲେ ଭାଗ୍ୟବାନ ହୁଅନ୍ତି ସ୍ୱାମୀ। ତେବେ କ'ଣ ସେହି ଚାରି ଗୁଣ, ଆସନ୍ତୁ ଜାଣିବା ଆଚାର୍ଯ୍ୟ ଚାଣକ୍ୟ କ'ଣ କହିଛନ୍ତି। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ନୀତି ମାଧ୍ୟମରେ ଚନ୍ଦ୍ରଗୁପ୍ତଙ୍କୁ ଅଖଣ୍ଡ ଭାରତର ସମ୍ରାଟ କରିଥିଲେ। ଯଦି ଜଣେ ବ୍ୟକ୍ତି ତାଙ୍କର ନୀତିକୁ ଅନୁସରଣ କରନ୍ତି, ତେବେ ସେ ସୁଖରେ ଜୀବନ ଅତିବାହିତ କରିପାରିବେ। ସେହିଭଳି ଏକ ନୀତିରେ ଚାଣକ୍ୟ ମହିଳାମାନଙ୍କର ଗୁଣ ବିଷୟରେ ବର୍ଣ୍ଣନା କରିଛନ୍ତି। ସ୍ତ୍ରୀମାନଙ୍କ ନିକଟରେ ଏହି ଚାରି ଗୁଣ ରହିଥିଲେ ପୁରୁଷମାନେ ଭାଗ୍ୟବାନ ହୋଇଥାନ୍ତି ଏବଂ ଏହା ହେଉଛି ଆଚାର୍ଯ୍ୟଙ୍କ ବାଣୀ। ତେବେ ଆସନ୍ତୁ ଜାଣିବା କ'ଣ। ପ୍ରଥମେ ହେଲା ଧୈର୍ଯ୍ୟ ଥିବା ମହିଳା। ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି, ଯେଉଁ ମହିଳାମାନଙ୍କର ଧୈର୍ଯ୍ୟର ଗୁଣ ଥାଏ, ସେମାନେ ନିଜ ପରିବାର ଏବଂ ସ୍ୱାମୀକୁ ମଝି ରାସ୍ତାରେ ଛାଡ଼ନ୍ତି ନାହିଁ। ଏପରି ମହିଳାମାନେ ପ୍ରତ୍ୟେକ ପରିସ୍ଥିତିରେ ନିଜ ସ୍ୱାମୀଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ ସଦାସର୍ବଦା ଠିଆ ହୋଇଥାନ୍ତି। ଏହି ମହିଳାମାନେ ସ୍ୱାମୀଙ୍କୁ ସେମାନଙ୍କର ମନୋବଳ ବଢ଼ାଇ ଆଗକୁ ବଢ଼ିବାରେ ଯଥେଷ୍ଟ ସାହାଯ୍ୟ କରନ୍ତି। ଏବଂ ଦ୍ୱିତୀୟରେ ଆସୁଛି ସଞ୍ଚୟ କରିବା। ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି, ସେହି ବ୍ୟକ୍ତି ବହୁତ ଭାଗ୍ୟବାନ ଯାହାର ପତ୍ନୀ କଷ୍ଟଦାୟକ ସମୟ ପାଇଁ ଟଙ୍କା ସଞ୍ଚୟ କରି ରଖିଥାନ୍ତି। ଏହିପରି ମହିଳା ନିଜ ପରିବାରକୁ କଷ୍ଟକର ପରିସ୍ଥିତିରୁ ସର୍ବଦା ଦୂରରେ ରଖିଥାନ୍ତି। ଏବଂ ତୃତୀୟରେ ଆସୁଛି ଧାର୍ମିକ ଏବଂ ସଂସ୍କାରୀ ନୀତି। ଚାଣକ୍ୟ କୁହନ୍ତି, ଶିକ୍ଷିତ ଏବଂ ସଂସ୍କାରୀ ମହିଳାମାନଙ୍କ ମଧ୍ୟରେ ଭୁଲ ଠିକ୍ ବୁଝିବାର ଯଥେଷ୍ଟ କ୍ଷମତା ରହିଥାଏ। ଏଭଳି ମହିଳା ନିଜ ପିଲାମାନଙ୍କୁ ମଧ୍ୟ ସଂସ୍କାରୀ କରିଥାନ୍ତି। ଏଣୁ ଏଭଳି ମହିଳା ଯେଉଁ ଘରେ ରୁହନ୍ତି, ସେହି ଘରେ ଖୁସିର ବାତାବରଣ ରହିଥାଏ, ଏପରିକି ପରିବାରର ଉନ୍ନତି ହୋଇଥାଏ। ଏବଂ ଚତୁର୍ଥରେ ଆସୁଛି, ଅର୍ଥାତ୍ ଶେଷରେ ଆସୁଛି ଶାନ୍ତ ସ୍ୱଭାବର। ଚାଣକ୍ୟ କହିଛନ୍ତି, ଶାନ୍ତ ସ୍ୱଭାବର ସ୍ତ୍ରୀ ପାଇଥିବା ବ୍ୟକ୍ତି ସବୁଠାରୁ ଭାଗ୍ୟବାନ। ଏହିପରି ଲୋକଙ୍କ ପରିବାରରେ କୌଣସି ଅସୁବିଧା ରହେ ନାହିଁ। ଏପରି ମହିଳାମାନେ ଘରେ ସଦାସର୍ବଦା ସୁଖ ଏବଂ ଶାନ୍ତିର ପରିବେଶ ବଜାୟ ରଖିଥାନ୍ତି। ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସେ ନିଜ ବୁଦ୍ଧି ସହିତ କାମ କରନ୍ତି ଏବଂ ତାଙ୍କର ପରିବାରକୁ ମଧ୍ୟ କୌଣସି ପରିସ୍ଥିତିରେ ଭାଙ୍ଗିବାକୁ ଦିଅନ୍ତି ନାହିଁ। Bureau report, News SN Odia.